କାଦୁଅ ପଚପଚ ରାସ୍ତା ମଝିରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରୁଛି କୃତ୍ରିମ ପୋଖରୀର ଭ୍ରମ। ଗାଡ଼ି ମୋଟର ଯିବା ଆସିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର। ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖୁଣ୍ଟା ଗାଁର ଦୃଶ୍ୟ। ଏହି ଗାଁଟି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ରାତି ପାହିଲେ ଏହି ରାସ୍ତାରେ ଶହ ଶହ ଲୋକଙ୍କ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ବାଟ ହରିଚନ୍ଦନ ଠାରୁ ବାଣେଶ୍ୱର ଶିବ ମନ୍ଦିର ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଯିବା ଆସିବା କଷ୍ଟକର ହୋଇପଡୁଛି। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଖାଲି ଏତିକି ନୁହେଁ, ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି ଲୋକେ।
ଆଜ୍ଞା, ଏ ତ ଦୀର୍ଘ 25 ବର୍ଷ ହେଲାଣି ଏଭଳିଆ ରାସ୍ତା ପଡ଼ି ରହିଛି, କେବେ ମାଟି ମୁଠେଇ ପଡ଼ୁନି। ଯେତେ ମାନେ ପଞ୍ଚାୟତକି ଜଣେଇଲେ ବି କି ବ୍ଲକକୁ କହିଲେ ବି ସେ ଆଉ ମାନେ ଏଥିରେ ମରାମତି କରିବା ପାଇଁ ଚାହୁଁନାହାନ୍ତି। ଏ ରାସ୍ତାରେ ମାନେ ରାତିରେ ଯିବା ଆସିବା ପାଇଁ ବି କଷ୍ଟକର କି ଦିନରେ ବି ଯିବାଟା କଷ୍ଟ ହେଇଯାଉଛି ଆଜ୍ଞା। ଯେଉଁ ଖାଲ ହେଇଛି, ଆଣ୍ଠିଏ ଜଙ୍ଘେ ଅଣ୍ଟେ ବି ଖାଲ ଅଛି ଆଜ୍ଞା, ଏଇଟା ପାଣି ସବୁ ଭର୍ତ୍ତି ହେଇଛି। ଆଉ ତାପରେ କ'ଣ ହେଉଛି ନା ଗୋଟେ ଆମ୍ବୁଲାନ୍ସ ବି ଆସିବାଟା କଷ୍ଟକର ହେଇଯାଉଛି।
ଏଠି ତ 20-25 ବର୍ଷ ହେଲାଣି ସେଇଭଳିଆ ଆମେ ରାସ୍ତା ଦେଖୁଛୁ, ଆଉ କାହିଁ ରାସ୍ତାରେ କାମ ହଉଛି ନା କ'ଣ ହଉଛି? କିଛି ନାହିଁ। କାମ ଆସିନେ ବି ଗାଡ଼ିରେ ଟିକେ ମାଟି ପକେଇ ଦଉଛନ୍ତି, ତେଣିକି କାହିଁ ଲୋକ ଡାକିକି କାମ କରାଉଛନ୍ତି ନା କ'ଣ କରାଉଛନ୍ତି। ଆଉ ରାସ୍ତାଟା ଟିକେ ଭଲ ହେଲେ ଭଲ ହୁଅନ୍ତା, ଗାଁକୁ ସୁବିଧା ହୁଅନ୍ତା ଆଉ।
ବର୍ଷ ତମାମ ଯିବା ଆସିବା କରିବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ବର୍ଷା ହେଲେ ତ କଥା ସରିଲା। ଅଞ୍ଚଳବାସୀଙ୍କ ପାଇଁ ବର୍ଷା ଦିନେ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଏ। ଏପରିକି ବର୍ଷା ଦିନରେ ଆମ୍ବୁଲାନ୍ସ ସେବାରୁ ଲୋକେ ବଞ୍ଚିତ ରହିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ସମସ୍ୟା ସମାଧାନ ପାଇଁ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ ମିଳୁଛି ତ କେବଳ ଫମ୍ପା ପ୍ରତିଶ୍ରୁତି। ଅନ୍ୟପଟେ ଏ ସମ୍ପର୍କରେ ଘଟଗାଁ ବିଡିଓକୁ ପଚାରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଛନ୍ତି।
ଖରାଦିନରେ ଯେମିତି ହେଲେ ଯାଇ ହେଉଛି, କିନ୍ତୁ ଏଇ ବର୍ଷା ଦିନ ହେଲେ ଚାଲିକି ଯିବାଟା ବି ବହୁତ ଅସୁବିଧା। ଆଉ ବହୁତ ସମୟ ଆମେ ଏଇ ଧାନ ଫାନ ନେବା ପାଇଁ ବି ବହୁତ ହଇରାଣ ହେଉଛୁ। ସାଇକେଲ ତ ଯିବାଟା ବି କଷ୍ଟ ଏଠି। ଆଉ ରାସ୍ତାରେ ଏଠି ମାଟି ମୁଠେ ପଡ଼ୁନାହିଁ କି ଏଇଟା କଂକ୍ରିଟ ଟିକେ ହେଉନାହିଁ, କିଛି କାମ ହେଉନାହିଁ।
ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପର ହେଉଛି, ଖୁଣ୍ଟା ଗ୍ରାମବାସୀଙ୍କ ରାସ୍ତା ସମସ୍ୟା କେବେ ଦୂର ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ବାଣେଶ୍ୱର ମନ୍ଦିରଠାରୁ ବାଟ ହରିଚନ୍ଦନପୁରକୁ ସଂଯୋଗ କରୁଥିବା ଏହି ରାସ୍ତା ଏବେ ବେହାଲ ହୋଇପଡ଼ିଛି। ପଞ୍ଚାୟତଠାରୁ ବ୍ଲକ ପ୍ରଶାସନକୁ ବାରମ୍ବାର ଏ ବାବଦରେ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ତେବେ ଦେଖିବା ବାକି ରହିଲା ସରକାରର ଦୃଷ୍ଟି କେବେ ପଡ଼ୁଛି ଏବଂ ଭଲ ରାସ୍ତାଟିଏ ହୋଇପାରୁଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।